ବସୁଦେବସୁତଂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଚତୁର୍ଦଶ ଅଧ୍ୟାୟର ଉଦ୍ଦେଶ୍ୟ ହେଉଛି ମନକୁ ବୁଝିବା, ମେକାନିଜିମ ଅଫ ମାଇଣ୍ଡ। ଆମେ ଯାହାକୁ ମନ ବୋଲି କହୁଛେ, ଶାସ୍ତ୍ରରେ ତାହାକୁ ଅନ୍ତଃକରଣ କୁହାଯାଏ। ଅନ୍ତ ଅର୍ଥାତ ଭିତରେ, କରଣ ଅର୍ଥାତ ଯାହା ଦ୍ୱାରା କିଛି କରାଯାଏ। ଯେମିତି ଆଖି ଦ୍ୱାରା ଦେଖାଯାଏ, କଲମ ଦ୍ୱାରା ଲେଖାଯାଏ। ଖାଲି ଫରକ ହଉଛି ଏତିକି, ସେଟା ଭିତରେ ଅଛି ବୋଲି ତାକୁ ଅନ୍ତଃକରଣ କୁହାଯାଏ। ଆଖିଟା ପାଖରେ ଅଛି ବୋଲି ତାକୁ ଉପକରଣ କୁହାଯାଏ। ଚଷମାଟା ବାହାରେ ଅଛି ବୋଲି ତାକୁ କରଣ କୁହାଯାଏ। ଚଷମା କରଣ, ଆଖି ଉପକରଣ, ମନ ଅନ୍ତଃକରଣ। ପେନ୍ କରଣ, ହାତ ଉପକରଣ, ମନ ଅନ୍ତଃକରଣ। ଶାସ୍ତ୍ରର ସିଦ୍ଧାନ୍ତ ହଉଛି ସେ କରଣ ହଉ, ଉପକରଣ ହଉ ବା ଅନ୍ତଃକରଣ ହଉ, ଏଇ ତିନିଟା ଯାକ ହଉଛି ତ୍ରିଗୁଣର କାର୍ଯ୍ୟ। ଇଏ ହଉଛି ଗୁଣର କାର୍ଯ୍ୟ। ସୂକ୍ଷ୍ମତା ଏବଂ ସ୍ଥୂଳତା ଦୃଷ୍ଟିରୁ ନିୟାମ୍ୟ ନିୟାମକ ଭାବ ଅଛି। କରଣକୁ ଉପକରଣ ନିୟନ୍ତ୍ରଣ କରେ, ଉପକରଣକୁ ଅନ୍ତଃକରଣ ନିୟନ୍ତ୍ରଣ କରେ। କିନ୍ତୁ ମୋ କଲମଟା କରଣ, ସେ କିଛି ଲେଖିପାରିବନି। ମୋ ମୋବାଇଲଟା ହେଲା କରଣ, ଫୋନ ଆସିଲେ ସେ କଥା ହେଇପାରିବନି। ହାତଟା ହେଲା ଉପକରଣ, ସେ ଫୋନଟା ନେଇକି ମୋ କାନ ପାଖରେ ପହଞ୍ଚେଇ ଦବ। ମନଟା ହେଲା ଅନ୍ତଃକରଣ। ତେଣୁ ଆମ ଶାସ୍ତ୍ରରେ କୁହାଗଲା ଅନ୍ତଃକରଣର ଲକ୍ଷଣ ହଉଛି ବା କରଣର ଲକ୍ଷଣ ହଉଛି ୟସ୍ୟ ସ୍ୱଚେଷ୍ଟା ନାସ୍ତି, ୟସ୍ୟ ସ୍ୱପ୍ରୟୋଜନମ ଅପି ନାସ୍ତି। ଏ ହଉଛି କରଣ ଲକ୍ଷଣ। କରଣ କଲମ, ଉପକରଣ ହାତ, ଅନ୍ତଃକରଣ ମନ। ମନ ବିଷୟରେ ଶାସ୍ତ୍ରରେ କୁହାଯାଇଛି ଯେ ମନ ହଉଛି ଅପଞ୍ଚୀକୃତ ସମଷ୍ଟି ସାତ୍ୱିକ ଅଂଶରେ ତିଆରି ହେଇଛି। ଅପଞ୍ଚୀକୃତ ସମଷ୍ଟି ସାତ୍ୱିକ ଅଂଶରେ ମନ ତିଆରି ହେଇଛି। ଜ୍ଞାନେନ୍ଦ୍ରିୟ ବ୍ୟଷ୍ଟି ସାତ୍ୱିକ ଅଂଶରେ। ତେଣୁ ମନ ହଉଛି ନିୟାମକ, ଜ୍ଞାନେନ୍ଦ୍ରିୟ ହେଲା ନିୟମ୍ୟ। Controller and control. ଅନ୍ତଃକରଣ ସମଷ୍ଟି ସାତ୍ୱିକ ଅଂଶରେ ତିଆରି ହେଇଛି। ତେଣୁ ଅନ୍ତଃକରଣର ସ୍ୱଭାବ ହଉଛି ସୂକ୍ଷ୍ମତା ଆଉ ସାତ୍ୱିକତା। ଚଞ୍ଚଳତା, ଅସ୍ଥିରତା ମନର ସ୍ୱଭାବ ନୁହେଁ। ଚଞ୍ଚଳତା, ଅସ୍ଥିରତା ମନର ଅଭ୍ୟାସ ଜନିତ ଦୋଷ। ଯଦି ମନର ସ୍ୱଭାବ ଚଞ୍ଚଳତା ଏବଂ ଅସ୍ଥିରତା ହେଇଥାନ୍ତା, ତାକୁ କେହି ଦୂର କରିପାରନ୍ତେ ନାହିଁ। ଉଦାହରଣ ସ୍ୱରୂପ ସୁଷୁପ୍ତି ସମୟରେ ଚଞ୍ଚଳତା ନଥାଏ କି ଅସ୍ଥିରତା ନଥାଏ। ତେଣୁ ଏଥିରୁ ପ୍ରମାଣ ହଉଛି ଚଞ୍ଚଳତା ଏବଂ ଅସ୍ଥିରତା ଅନ୍ତଃକରଣର ସ୍ୱଭାବ ନୁହେଁ, ନୈମିତିକ ଦୋଷ। କିନ୍ତୁ ଉଷ୍ମତା ଜଳର ସ୍ୱଭାବ ନୁହେଁ, ସେ ଅଗ୍ନିରୁ ଆସିଛି। ତେଣୁ ଆମ ଶାସ୍ତ୍ରର ଆଚାର୍ଯ୍ୟ ମାନେ କହିଲେ, ଏ ଅସ୍ଥିରତା ଏବଂ ଚଞ୍ଚଳତାକୁ ଦୂର କରିବା ପାଇଁ ହେଲେ ତାର ବିପରୀତ ଅଭ୍ୟାସ କରିବାକୁ ପଡିବ।
ପୁରୁଣା ଅଭ୍ୟାସକୁ ଦୁର୍ବଳ କରିବାକୁ ହେଲେ ଏକ ବିପରୀତ ଅଭ୍ୟାସକୁ କରିବାକୁ ପଡିବ। ଜଣେ ମିଛ କହୁଛି, ମିଛ କହିବାକୁ ଦୂର କରିବାକୁ ହେଲେ ୟାର ବିପରୀତ ଅଭ୍ୟାସ ହେଲା ସତ କହିବା। ତେଣୁ ଇଏ ହେଲା ଅନ୍ତଃକରଣର ଉପାଦାନ କାରଣ। ଅସ୍ଥିରତା, ଚଞ୍ଚଳତା ଏହାର ଅଭ୍ୟାସ ଜନିତ ଦୋଷ। ତେଣୁ ଆମ ଶାସ୍ତ୍ରରେ ଆମ ଆଚାର୍ଯ୍ୟ ମାନେ କହିଲେ, ଏ ମନ ହଉଛି ଦୁଇ ପ୍ରକାର। ଏ ମନ ହଉଛି ଦୁଇ ପ୍ରକାର। ଗୋଟେ ମନ ହଉଛି ନିର୍ବିଷୟ ମନ, ଆଉ ଗୋଟେ ମନ ହଉଛି ସବିଷୟ ମନ। ଏ ନିର୍ବିଷୟ ମନକୁ ଧ୍ୟାନ କୁହାଯାଏ। ଧ୍ୟାନ ନିର୍ବିଷୟ ମନଃ, ଧ୍ୟାନ ବିନ୍ଦୁ ଉପନିଷଦ। ଲକ୍ଷ୍ୟ କରନ୍ତୁ, ଶିଶୁର ମନ ନିର୍ବିଷୟ, ପଶୁର ମନ ନିର୍ବିଷୟ। ତେଣୁ ସେମାନେ ସଦାବେଳେ ଧ୍ୟାନରେ। ନିର୍ବିଷୟ ମନ କାହାକୁ କୁହାଯାଏ ନା, ନିର୍ବିଷୟ ମନ ହଉଛି ପରସେପସନ ୱିଦାଉଟ ପ୍ରୋଜେକ୍ସନ। ଆମେ ଯାହା ଦେଖେ ସେଥିରେ କିଛି ଯୋଡ଼େ ନେଇ କି ସେଥିରୁ କିଛି କାଢେନି। ଦେଖିବା ସମୟରେ ଯଦି କିଛି ଯୋଡ଼ିକିରି ମୁଁ ଦେଖେ, ଯଦି କିଛି କାଢିକିରି ମୁଁ ଦେଖେ, ସେଇ ମନକୁ କୁହାଯାଏ ସବିଷୟ ମନ। ଶୁଣିବା ସମୟରେ ମୁଁ ଯଦି କିଛି ଯୋଡ଼ିଲିନି କି କିଛି କାଢିଲିନି, ସେଇ ମନକୁ କୁହାଗଲା ନିର୍ବିଷୟ ମନ। ମୁଁ ଚାହା ପିଇଲି, କିଛି ଯୋଡ଼ିବିନି କି କିଛି କାଢିବିନି। ଯେମିତି ଚାହା ପିଇଲି, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଆସିକିରି, ଏ ଚାହାଟା ଆଉ କାଲି ଭଳିଆ ହେଇନି, ଭଲ ଲାଗୁନି। ତେଣୁ ମଣିଷର ସ୍ୱଭାବ ହଉଛି କିଛି ଯୋଡ଼ିବ ନହେଲେ କିଛି କାଢିବ। ଶୁଣିଲା ବେଳେ ବି, ଦେଖିଲା ବେଳେ ବି, ଚାଖିଲା ବେଳେ ବି। ଯେତେବେଳେ ମୁଁ କିଛି ଯୋଡ଼ିକିରି ଗ୍ରହଣ କରେ, ତାକୁ ଶାସ୍ତ୍ର ଭାଷାରେ କୁହାଗଲା ରାଗ। ଯେତେବେଳେ ମୁଁ କାଢିକିରି ଗ୍ରହଣ କରେ, ତାକୁ ଶାସ୍ତ୍ର ଭାଷାରେ କୁହାଗଲା ଦ୍ୱେଷ। ଯିଏ ଯୋଡ଼େ ନେଇ କି ଯିଏ କାଢେ ନେଇ, ତାକୁ ଶାସ୍ତ୍ର ଭାଷାରେ କୁହାଗଲା ନିର୍ବିଷୟ ମନ। Child is always in meditation. ଶିଶୁ ସଦାବେଳେ ଧ୍ୟାନସ୍ଥ, ପଶୁ ସଦାବେଳେ ଧ୍ୟାନସ୍ଥ। କାରଣ ସମ୍ପର୍କ ସମୟରେ ସେ କିଛି ଯୋଡ଼ନ୍ତି ନାହିଁ କି କିଛି କାଢନ୍ତି ନାହିଁ। ଆମେ ଆଉ ପ୍ରକାରେ ବିଚିତ୍ର। କଣ? ଯାହା ଅଛି ତାକୁ ଆମେ ଗ୍ରହଣ କରେନି, ଯାହା ନାହିଁ ତାକୁ ଆମେ ଆରୋପଣ କରେ। ଆରେ ଭାଇ, ଏ ବ୍ୟକ୍ତିର ସ୍ୱଭାବ ହଉଛି ଅପରିଷ୍କାର ରଖିବା, ଏ ବ୍ୟକ୍ତିର ସ୍ୱଭାବ ହଉଛି ଅଳସୁଆ, ଆମେ ତାକୁ ଗ୍ରହଣ କରେନି। ମୋର ସ୍ୱଭାବ ହଉଛି ପରିଷ୍କାର ପରିଚ୍ଛନ୍ନ ହବା, ମୋ ଗୁଣଟାକୁ ତା ଉପରେ ଆରୋପଣ କରେ, ତା ଗୁଣଟାକୁ ମୁଁ ଗ୍ରହଣ କରେନି। ତେଣୁ ଆମେ ଦି ଜଣଙ୍କର ସକାଳ ହେଲେ ସଂଘର୍ଷ, ସକାଳ ହେଲେ ଅସନ୍ତୋଷ। ଏ ଝାଡୁଟା କାହିଁକି ବଙ୍କା ରଖିଲୁ ରେ, ଏଟା କାହିଁକି ସଫା ହେଲା ନେଇ ରେ? ଆରେ ତାର ତ ସ୍ୱଭାବ, ତା ଅନ୍ତଃକରଣଟା ସେମିତି ନିର୍ମାଣ ହେଇଛି। ତେଣୁ ଏକୁ ଯଦି ଆମେ ବୁଝିଗଲେ, ମନ ହେଲା ଦୁଇ ପ୍ରକାର। ମନ ହେଲା ଦୁଇ ପ୍ରକାର। ଗୋଟିଏ ମନକୁ କୁହାଗଲା ନିର୍ବିଷୟ ମନ। ସବୁ ଶାସ୍ତ୍ରର ସାର ହଉଛି ଗୋଟେ ନିର୍ବିଷୟ ମନ ତିଆରି କରିବା। ସବୁ ସାଧନାର ସାର ହଉଛି ଗୋଟେ ନିର୍ବିଷୟ ମନ ତିଆରି କରିବା। ଯାହା ଦେଖିବା କିଛି ଯୋଡ଼ିବାନି, କିଛି କାଢିବାନି। ଯେତେବେଳେ ଆମେ ଯୋଡ଼େ ବା ଯେତେବେଳେ ଆମେ କାଢେ, ତାକୁ କୁହାଗଲା ସଂସାର। ଯେତେବେଳେ ଆମେ କିଛି ଯୋଡ଼େନି କି ଯେତେବେଳେ ଆମେ କିଛି କାଢେନି, ତାକୁ କୁହାଗଲା ଜଗତ। ଭଗବାନ ତିଆରି କଲେ ଜଗତ, ମଣିଷ ତିଆରି କଲା ସଂସାର। କେତେବେଳେ ମଣିଷ ଯୋଡ଼େ ନା, ଯାହା ତାକୁ ଭଲ ଲାଗେ ତାକୁ ସେ ପ୍ରିୟ ଲାଗେ, ଯାହା ଭଲ ଲାଗେନି ତାକୁ ଅପ୍ରିୟ ଲାଗେ। ଦିଟା ଶିଶୁ ଆଉ ପଶୁ ଗୋଟେ ବଗିଚାରେ ଖେଳୁଛନ୍ତି। ପଶୁ ବି ଅଛି, ଶିଶୁ ବି ଅଛି। କଣ ପଶୁ କିଏ, ଶିଶୁ କିଏ? ଶିଶୁଟି ଖେଳୁଥିବା ସମୟରେ ଶିଶୁ ପାଖକୁ ଗୋଟେ ସାପ ଆସିଲା। ସାପ ବି ଶିଶୁକୁ ଦେଖୁଛି, ଶିଶୁ ବି ସାପକୁ ଦେଖୁଛି। ଦି ଜଣଙ୍କ ଭିତରେ ସଂଘର୍ଷ ନାହିଁ। କିଛି ସମୟ ପରେ ଶିଶୁର ମାଟା ସାପଟାକୁ ଦେଖିଲା। ଓହୋ, ଯେମିତି ମା ସାପଟାକୁ ଦେଖିଲା, ମା ଭିତରେ ସଂଘର୍ଷ, କାହିଁକି? କାଳେ ସାପଟା କାମୁଡି ଦବ କି, ମୋ ପୁଅକୁ କାମୁଡି ଦବ କି? ଶିଶୁର ଚିନ୍ତା ନାହିଁ କି ପଶୁର ବି ଚିନ୍ତା ନାହିଁ, ସାପର ବି ଚିନ୍ତା ନାହିଁ। କାହିଁକି? କାହିଁକି? କାରଣ ଏ ମା ଯେତେବେଳେ ସାପଟାକୁ ଦେଖୁଛି, କିଛି ଯୋଡ଼ିକିରି ଦେଖୁଛି। ମା ଯେତେବେଳେ ଦେଖୁଛି, କାଢିକିରି ଦେଖୁଛି। କିଛି ଯୋଡ଼ିବାନି କି କିଛି କାଢିବାନି, ଭଗବାନଙ୍କ ଜଗତରେ ରହିବା। ତେଣୁ ଆମେ ଦେଖିଥିଲେ ଗତକାଲି ତ୍ରିଗୁଣର ସ୍ୱଭାବ ଆଉ ତ୍ରିଗୁଣର ପ୍ରଭାବ। ପ୍ରଥମ ସିଦ୍ଧାନ୍ତ ହଉଛି ଏ ତିନି ଗୁଣ ଅଲଗା ଅଲଗା ହେଇକିରି ରୁହନ୍ତି ନାହିଁ, ଏକାଠି ରୁହନ୍ତି। ଆଜ୍ଞା, ଇଏ ଅଧ୍ୟାତ୍ମ ଶାସ୍ତ୍ରର ଏକ ସୂକ୍ଷ୍ମ ସିଦ୍ଧାନ୍ତ, ଏକ ସୁନ୍ଦର ସିଦ୍ଧାନ୍ତ। ଏକ ଅଧ୍ୟାତ୍ମ ଭାଷାରେ କୁହାଯାଏ ଗୁଣ ମୀମାଂସା। ନମ୍ବର 1 କଣ? ନମ୍ବର 1 ନା, ଗୁଣର ସ୍ଥିତି ହଉଛି ଦି ପ୍ରକାର। ଗୋଟେ ହେଲା ସାମ୍ୟ ସ୍ଥିତି ଆଉ ଗୋଟେ ହେଲା ବିଷମ ସ୍ଥିତି। ଇଏ ହେଲା ନମ୍ବର 1। ଗୁଣର ସ୍ଥିତି ହଉଛି ଦି ପ୍ରକାର, ଗୋଟେ ହେଲା ସାମ୍ୟ ସ୍ଥିତି ଆଉ ଗୋଟେ ହେଲା ବିଷମ ସ୍ଥିତି। ସାମ୍ୟ ସ୍ଥିତିକୁ ସୃଷ୍ଟିର ଲୟ କୁହାଯାଏ, ବିଷମ ସ୍ଥିତିକୁ ସୃଷ୍ଟିର ଉଦୟ କୁହାଯାଏ। ନମ୍ବର 2, ବିଷମ ସ୍ଥିତିରେ ଗୋଟେ ଗୁଣ ସକ୍ରିୟ ଥିବା ସମୟରେ ଆଉ ଦିଟା ଗୁଣ ନିଷ୍କ୍ରିୟ ହେଇଯାଆନ୍ତି। ଗୋଟେ ଗୁଣର ବିକାଶ, ବାକି ଦୁଇଟି ଗୁଣର ହ୍ରାସ। ଏଇ ତିନୋଟି ପଏଣ୍ଟକୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଥରେ ମୁଁ କହୁଛି, ନମ୍ବର 1, ଗୁଣର ସ୍ଥିତି ଦୁଇ ପ୍ରକାର, ସାମ୍ୟ ସ୍ଥିତି, ବିଷମ ସ୍ଥିତି। ସାମ୍ୟ ମାନେ ସବୁ ସମାନ, ସତ୍ୱ ଯେତିକି, ରଜ ସେତିକି, ତମ ସେତିକି। ବିଷମ ମାନେ ବଡ ଆଉ ସାନ, ହ୍ରାସ ଆଉ ବିକାଶ। ନମ୍ବର 2, ସାମ୍ୟ ସ୍ଥିତି ସୃଷ୍ଟି ଉଦୟ, ସାମ୍ୟ ସ୍ଥିତି ସୃଷ୍ଟି ଲୟ, ବିଷମ ସ୍ଥିତି ସୃଷ୍ଟି ଉଦୟ। ନମ୍ବର 3, ପ୍ରାକୃତିକ ଉପାୟରେ ଏମାନେ ପରିବର୍ତ୍ତନ ହୁଅନ୍ତି। ଗୋଟେ ଗୁଣ ଉପରେ, ବାକି ଦିଟା ଗୁଣ ତଳେ। ତା ବୋଲେ ସାଧନା କଣ ନା, ସାଧନା ହଉଛି କୌଣସି ଗୁଣ ଖରାପ ନୁହେଁ। ଗୁଣ ଯେତେବେଳେ ମତେ ନିୟନ୍ତ୍ରଣ କରେ ସେତେବେଳେ ଗୁଣ ଖରାପ, ମୁଁ ଯେତେବେଳେ ଗୁଣକୁ ନିୟନ୍ତ୍ରଣ କରେ ସେତେବେଳେ ସେ ଗୁଣ ଭଲ। ତେଣୁ ଦେଖିବାର ଅଛି ସେ ମୋ ନିୟନ୍ତ୍ରଣରେ ଅଛି ନା ମୁଁ ତା ନିୟନ୍ତ୍ରଣରେ ଅଛି। ମୁଁ ଗାଡି ଚଲଉଛି, ଗାଡିଟା ମୋ ନିୟନ୍ତ୍ରଣରେ ଅଛି ନା ମୁଁ ଗାଡିର ନିୟନ୍ତ୍ରଣରେ ଅଛି, କେମିତି ଜାଣିବି? ତମ ଗୁଣ ଯଦି ଅନିୟନ୍ତ୍ରଣରେ ରୁହେ, ପ୍ରମାଦ, ଆଳସ୍ୟ, ନିଦ୍ରା। ପ୍ରମାଦ, ଆଳସ୍ୟ, ନିଦ୍ରା। ସେଇ ତମ ଗୁଣ ଯଦି ନିୟନ୍ତ୍ରଣରେ ରୁହେ, ବିଶ୍ରାମ। ୟା ଦ୍ୱାରା ଲାଭ, ୟା ଦ୍ୱାରା କ୍ଷତି। ରଜଗୁଣ ଯଦି ଅନିୟନ୍ତ୍ରଣରେ ରୁହେ, କାମ, କ୍ରୋଧ, ଲୋଭ। ସେଇ ରଜଗୁଣ ଯଦି ନିୟନ୍ତ୍ରଣରେ ରହିଲା, କ୍ରିଏଟିଭ ୱାର୍କ, ସେବା, ସାହାଯ୍ୟ, ଏସବୁ ରଜଗୁଣର କାମ। ସତ୍ୱ ଗୁଣ ଯଦି ଅନିୟନ୍ତ୍ରଣରେ ରହିଲା, ସୁଖ ସଙ୍ଗେ ନ ବଧ୍ନାତି, ଜ୍ଞାନ ସଙ୍ଗେ ନ ବଧ୍ନାତି। ସେଇ ସତ୍ୱ ଗୁଣ ଯଦି ନିୟନ୍ତ୍ରଣରେ ରହିଲା, ତ୍ୟାଗ, ସେବା, ପ୍ରେମ। ତେଣୁ ବର୍ତ୍ତମାନ ଆମେ ଆଜି ଦେଖିବା 11, 12, 13 ନମ୍ବର ଶ୍ଲୋକ। କଣ ସେ ପ୍ରାକୃତିକ ପରିବର୍ତ୍ତନ, କେତେବେଳେ ଦିଟା ଗୁଣ ହ୍ରାସ ହୁଏ ଆଉ ଗୋଟେ ଗୁଣର ବିକାଶ ହୁଏ। ଗୋଟେ ଗୁଣର ବିକାଶ, ଦିଟା ଗୁଣ ହ୍ରାସ। ପୁଣି କାହା ତଳକୁ କିଏ ରହିଲା? ଆମ ଶାସ୍ତ୍ରରେ କୁହାଗଲା, ଯେତେବେଳେ ସତ୍ୱ ଗୁଣ ଉପରେ, ରଜ ଗୁଣ ତଳେ, ତା ତଳକୁ ରହିଲା ତମ ଗୁଣ, ସେଇଭଳିଆ ଗୁଣର ସ୍ଥିତିକୁ କୁହାଗଲା ବ୍ରାହ୍ମଣ। ରଜ ଗୁଣ ଉପରେ, ସତ୍ୱ ଗୁଣ ତଳେ, ତମ ଗୁଣ ତଳେ, ତାକୁ କୁହାଗଲା କ୍ଷତ୍ରିୟ।
ଶାସ୍ତ୍ର ଭାଷାରେ ଏକୁ କୁହାଗଲା ରଜ ପ୍ରଧାନ ତମ ଉପସର୍ଜନ କ୍ଷତ୍ରିୟ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ବ୍ରାହ୍ମଣ ହୁଅନ୍ତି, କ୍ଷତ୍ରିୟ ହୁଅନ୍ତି, ବୈଶ୍ୟ ହୁଅନ୍ତି, ଶୂଦ୍ର ହୁଅନ୍ତି। କେମିତି? ଚତୁର୍ବର୍ଣ୍ଣା ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ। ଯେତେବେଳେ ବ୍ୟକ୍ତି କେବଳ ନିଜ କଥା ଚିନ୍ତା କରେ, କେବଳ ନିଜ କଥା ଚିନ୍ତା କରେ, ସିଏ ଶୂଦ୍ର। ଯେତେବେଳେ ବ୍ୟକ୍ତି ନିଜ କଥା ଆଉ ନିଜ ପରିବାର କଥା ଚିନ୍ତା କରେ, ସେତେବେଳେ ତାକୁ କୁହାଗଲା ବୈଶ୍ୟ। ଯେମିତି ମୁଁ ଯେତେବେଳେ ଗାଡି ଚଲଉଛି, I am driver, I am not MD. ମୁଁ ସେତେବେଳେ driver, I am not owner, I am driver. ଠିକ ସେହିପରି ଭାବରେ ଯେତେବେଳେ ବ୍ୟକ୍ତି କେବଳ ନିଜ କଥା ଭାବେ, ସେତେବେଳେ ସିଏ ଶୂଦ୍ର। ଯେତେବେଳେ ସିଏ ପରିବାର କଥା ଭାବେ, ଶୂଦ୍ରର କାମ କଣ, ବୈଶ୍ୟର କାମ କଣ? ନା ବୈଶ୍ୟର କାମ ହେଲା କଲ୍ଟିଭେଟ କରିବା, ଅର୍ନ କରିବା, ସେଭ କରିବା, ସାର୍କୁଲେଟ କରିବା। ସେ ଉପାର୍ଜନ କରେ, ସଞ୍ଚୟ କରେ, ଅନ୍ୟକୁ ସାହାଯ୍ୟ କରେ, ନିଜର ଆଉ ପରିବାର। ଯେତେବେଳେ ମୁଁ ସମାଜ କଥା ଭାବେ, ସେତେବେଳେ ତାକୁ କୁହାଗଲା କ୍ଷତ୍ରିୟ, ୱାର୍କ ଫର ଅଦର୍ସ। ଯେତେବେଳେ ସେ ସମସ୍ତ ୟୁନିଭର୍ସାଲ ଥିଙ୍କିଂ ବ୍ରାହ୍ମଣ, ସମସ୍ତଙ୍କ କଥା ଭାବିଲେ ବ୍ରାହ୍ମଣ, ସମାଜ କଥା ଭାବିଲେ କ୍ଷତ୍ରିୟ, ପରିବାର କଥା ଭାବିଲେ ବୈଶ୍ୟ, ନିଜ କଥା ଭାବିଲେ ଶୂଦ୍ର। ତେଣୁ ଭଗବାନ ଏଠି କହିଲେ କଣ? ସର୍ବଦ୍ୱାରେଷୁ ଦେହେସ୍ମିନ୍ ପ୍ରକାଶ ଉପଜାୟତେ। ସତ୍ୱ ଗୁଣର ବିକାଶର ଲକ୍ଷଣ ଭଗବାନ କହିଲେ କଣ? ସର୍ବଦ୍ୱାରେଷୁ, ଦ୍ୱାରେଷୁ ମାନେ ଆଖି, କାନ, ନାକ, ଜିଭ, ଚର୍ମ। ଯେତେବେଳେ ବ୍ୟକ୍ତି ଭିତରେ ସଂଶୟ ବୃତ୍ତି ନଥିବ କି ନିଶ୍ଚୟ ବୃତ୍ତି ନଥିବ, ନୋ ଇନଡିସିସନ, ନୋ ଡିପ୍ରେସନ, ନିଶ୍ଚୟାତ୍ମିକା ବୃତ୍ତି, ସେଇ ସମୟରେ ଜ୍ଞାନମ ୟଦା ତଦା ବିଦ୍ୟାତ୍ ବିବୃଦ୍ଧମ ସତ୍ୱମିତ୍ୟୁତ। କୌଣସି ସଂଶୟ ନାହିଁ। ଯାହା ଦେଖୁଛି କୌଣସି ସଂଶୟ ନାହିଁ, ଯାହା ଶୁଣୁଛି କୌଣସି ସଂଶୟ ନାହିଁ। ସଂଶୟ ଆସିବା ମାତ୍ରେ ରଜଗୁଣ ଆସିଗଲା, ଅଜ୍ଞାନ ଆସିଲା ମାନେ ତମ ଗୁଣ ଆସିଗଲା। ଭଗବାନ କହିଲେ ଏଇ ଯୋଉ ଡିସିସିଭ ଷ୍ଟେଟ ଅଫ ମାଇଣ୍ଡ, ତାକୁ କୁହାଗଲା ସତ୍ୱ ଗୁଣ। ତାପରେ ଭଗବାନ କହିଲେ ଇଏ 24 ଘଣ୍ଟା ରହିବନି, କିଛି ସମୟ ପରେ ଆପଣା ଛାଏଁ ରଜଗୁଣ ଉପରକୁ ପଳେଇ ଆସିବ। କେମିତି ଜାଣିବି? ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣାମ ସମସ୍ପୃହା ରଜସେତାନି ଜାୟନ୍ତେ ବିବୃଧେ ଭରତର୍ଷଭ। ରଜଗୁଣର ବିକାଶ, ସତ୍ୱ ଗୁଣର ହ୍ରାସ। କଣ ନା ଭଗବାନ କହିଲେ ଇଏ ହଉଛି ତାର ଲକ୍ଷଣ। କଣ ନା ପ୍ରଥମ ଲକ୍ଷଣ ହଉଛି ଅସମ। ଅସମ ମାନେ ହେଲା ଅଶାନ୍ତି, ଅସମ ମାନେ ହେଲା ଅସ୍ଥିରତା। ସତ୍ୱଗୁଣ ସମୟରେ ଶାନ୍ତି ଆଉ ସ୍ଥିରତା, ରଜଗୁଣ ସମୟରେ ଅଶାନ୍ତି ଆଉ ଅସ୍ଥିରତା। ବେଳେବେଳେ କିଛି କାମ ନଥିବ, ଅଯଥାରେ ମନଟା ଅସ୍ଥିର। ମନ ପରୀକ୍ଷା କରି ଦେଖ, କିଛି ନାହିଁ, କିଛି ଘଟଣା ନାହିଁ, ଖାଲି ମନ ଅସ୍ଥିର ହବ। ସେଟା ଆମେ କଣ ଭାବିବା? ଏ ଚାଲ ଟିକେ ପାର୍କ ଆଡେ ବୁଲି ଦେଇ ଆସିବା, ଏ ଚାଲ ଟିକେ ବାହାରେ ଦେ। ଖାଲି ଘରୁ ବାହାରୁ ବୁଲି ଦେଇ ଆସିଲେ ମାଇଣ୍ଡ ଫ୍ରେଶ, ମାଇଣ୍ଡ ଫ୍ରେଶ। କାହିଁକି ନା ଅସ୍ଥିରତା, ଚଞ୍ଚଳତା। ଭଗବାନ କହିଲେ ପ୍ରଥମ ଲକ୍ଷଣ ହଉଛି ଅଶାନ୍ତି ଏବଂ ଅସ୍ଥିରତା। ତେଣୁ ଜାଣିଦେବା ଉଚିତ ତ ରଜଗୁଣ ଆସିଗଲା। ଯଦି ରଜଗୁଣ ଆସିଗଲା, ସେ ଯେମିତି ମତେ ନିୟନ୍ତ୍ରଣ ନ କରୁ, ମୁଁ ଯେମିତି ତାକୁ ନିୟନ୍ତ୍ରଣ କରିବି। ଆମ ଋଷିମାନେ କହିଲେ, ଯଦି ଧ୍ୟାନ କରୁଥିବା ସମୟରେ ସତ୍ୱଗୁଣର ହ୍ରାସ ହୁଏ ଆଉ ତମ ଗୁଣର ବିକାଶ ହୁଏ, ଦୟାକରି ଧ୍ୟାନ ବନ୍ଦ କରି ଜପ କରନ୍ତୁ। କେମିତି ଜପ କରିବେ ନା ବଡ ପାଟିରେ ଜପ କରନ୍ତୁ। ଓ ନମ ଭଗବତେ ବାସୁଦେବାୟ, ଓ ନମ ଭଗବତେ ବାସୁଦେବାୟ, ଓ ନମ ଭଗବତେ ବାସୁଦେବାୟ। ଯଦି ଜପ କରିବା ସମୟରେ ବି ନିଦ ଆସେ, ଜପ ବନ୍ଦ କରି ସ୍ତୋତ୍ର ପାଠ କରନ୍ତୁ। କାରଣ ସ୍ତୋତ୍ର ପାଠ କରିବା ସମୟରେ ଆଖି ଖୋଲା ରହିଲା, ବାଣୀ ଜପ କଲା, ବୁଦ୍ଧି ତିନିଟା ଯାକ କାମରେ ଲାଗିଲା, ଆପଣା ଛାଏଁ ତମ ଗୁଣ ପଳେଇବ। ଦେଖନ୍ତୁ, ଧ୍ୟାନ ସମୟରେ ନିଦ ଲାଗିଲେ ଜପ କରନ୍ତୁ, ଜପ ସମୟରେ ନିଦ ଲାଗିଲେ ସ୍ତୋତ୍ର ପାଠ କରନ୍ତୁ, ସ୍ତୋତ୍ର ପାଠ ସମୟରେ ନିଦ ଲାଗିଲେ ଏ ବହି ଫହି ଛୋଡିକିରି ଘର କାମରେ ଲାଗନ୍ତୁ। କାହିଁକି ନା ଆଉ ସେ କାମ ପାଇଁ ସେ ଚାହୁଁନାହିଁ। ଷ୍ଟେପ ବାଇ ଷ୍ଟେପ ଭଗବାନ କହିଲେ କଣ ନା ଅଶାନ୍ତି ଏବଂ ଅସ୍ଥିରତା। କାହିଁକି ଦେଖନ୍ତୁ, ଭଗବାନ ଗୋଟେ ବଢିଆ ଭାବରେ କୁହାଯାଇଛି। ମୁଁ ଷ୍ଟେପ ବାଇ ଷ୍ଟେପ କହୁଛି। ଷ୍ଟେପ ନମ୍ବର 1, ଅନ୍ୟ ବସ୍ତୁରେ ଅନ୍ୟ ବ୍ୟକ୍ତିରେ ସୁଖର କଳ୍ପନାକୁ କାମନା କୁହାଯାଏ। ଓହୋ, 4ଟା ବେଳେ ଟିକେ ଯାଇକି ପାର୍କ ଆଡେ ବୁଲି ଦେଇ ଆସିଲେ ମାଇଣ୍ଡ ପୁରା ଫ୍ରେଶ। ଅନ୍ୟ ବସ୍ତୁରେ, ଅନ୍ୟ ବ୍ୟକ୍ତିରେ, ଅନ୍ୟ ସ୍ଥାନରେ ସୁଖର କଳ୍ପନାକୁ କାମନା କୁହାଯାଏ। ଅନ୍ୟ ସ୍ଥାନରୁ, ଅନ୍ୟ ବସ୍ତୁରୁ, ଅନ୍ୟ ବ୍ୟକ୍ତିରୁ ସୁଖ ମିଳୁଛି, ଏକୁ ଆସକ୍ତି କୁହାଯାଏ। ଆହା, ଏ ପାର୍କ ନା କେତେ ବଢିଆ ଲାଗୁଛି। ଦେଖନ୍ତୁ, କାମନା କାହାକୁ କୁହାଯାଏ ଏବଂ ଆସକ୍ତି କାହାକୁ କୁହାଯାଏ। ନମ୍ବର 3, ଯାହା ଦ୍ଵାରା ମତେ ସୁଖ ମିଳେ, ଯାହା ସାଙ୍ଗରେ କଥା ହେଲେ ମତେ ସୁଖ ମିଳେ, ତା ସାଙ୍ଗରେ ମୁଁ ଅଧିକା କଥା ହେବା ପାଇଁ ଚାହେଁ। ସୁଖଦ ବସ୍ତୁକୁ ଅଧିକାରୁ ଅଧିକା ସଂଗ୍ରହ କରିବାର ବୃତ୍ତିକୁ ଲୋଭ କୁହାଯାଏ। ଦେଖନ୍ତୁ, ଆମ ଋଷିମାନେ କେତେ ସୂକ୍ଷ୍ମତାର ସହିତ ନିରୀକ୍ଷଣ କରିଛନ୍ତି ଆସକ୍ତି ଆଉ ଲୋଭ ଭିତରେ ଫରକ କଣ। ସୁଖଦ ବସ୍ତୁକୁ ଅଧିକାରୁ ଅଧିକା ସଂଗ୍ରହ କରିବାର ବୃତ୍ତିକୁ ଲୋଭ କୁହାଯାଏ। ବସ୍ତୁ ହାସଲ କରି ସାରିଲା ପରେ ମମତା ଆସେ, ହାସଲ ନ କରିବା ସମୟରେ କାମନା ଆସେ, ଏବଂ ହାସଲ ହେଇ ସାରିଲା ପରେ ମୁଁ ଆଉ ମୋର, ମୁଁ ଆଉ ମୋର, ମୁଁ କାହାକୁ ସେୟାର କରିବି। ଭଗବାନ କହିଲେ ଏସବୁ ହଉଛି ତମ ଗୁଣର ଲକ୍ଷଣ। ପ୍ରଥମେ ଅଶାନ୍ତି, ତାପରେ ଅସ୍ଥିରତା, କାରଣ ନା କାମ। କାମନା କାହାକୁ କୁହାଯାଏ? ଅନ୍ୟ ବସ୍ତୁରେ, ଅନ୍ୟ ବ୍ୟକ୍ତିରେ ସୁଖର କଳ୍ପନାକୁ କାମନା କୁହାଯାଏ। ଓହୋ, ଲଙ୍କା ନହେଲେ ଆଉ ଖାଇବାଟା, ରାଗ ନହେଲେ ତରକାରୀ ଆଉ ବାଗ ଲାଗିବ। କଳ୍ପନା, ଏକୁ କୁହାଗଲା କାମନା। ଅନ୍ୟ ଠାରୁ ମତେ ସୁଖ ମିଳୁଛି, ହୋ ତା ସାଙ୍ଗେ ଟିକେ ଆଜି କଥା ନହେଲେ ମନଟା ଭଲ ଲାଗୁନି, ମାଇଣ୍ଡ ଫ୍ରେଶ ହଉନି। କଳ୍ପନାକୁ କାମନା କୁହାଯାଏ ଏବଂ ସେଠୁ ସୁଖ ମିଳୁଛି ଆସକ୍ତି। ଯେହେତୁ ମିଳୁଛି ଆଉ ଟିକେ ଦରକାର, ଅଧିକା ଦରକାର, ତାକୁ ସ୍ପୃହା କୁହାଯାଏ। କେତେ ସୁନ୍ଦର ଭାବରେ ଭଗବାନ କହିଲେ, ଯଦି ଅନ୍ତଃକରଣରେ ପାଞ୍ଚଟା ଯାକ ଗୁଣ ଆସିଗଲାଣି, ତେଣୁ ଅନ୍ତଃକରଣରେ ରଜଗୁଣର ପ୍ରଭାବ ପଡିଲାଣି। ଆଜ୍ଞା, ମୁଁ ପ୍ରଥମରୁ କହିଛି, ଅନ୍ତଃକରଣରେ ରଜଗୁଣର ସ୍ଥାନ ନାହିଁ। ଯେଉଁପରି ଜଳରେ ଉଷ୍ମତାର ସ୍ଥାନ ନାହିଁ, କାରଣ ଅନ୍ତଃକରଣ ତିଆରି ହେଇଛି ସମଷ୍ଟି ସାତ୍ୱିକ ଅଂଶରୁ। ତାପରେ ତମ ଗୁଣ, ଅପ୍ରକାଶ ଅପ୍ରବୃତ୍ତିଶ୍ଚ ପ୍ରମାଦୋ ମୋହ ଏବ ଚ ତମସ୍ୟେତାନି ଜାୟନ୍ତେ ବିବୃଧେ କୁରୁ ନନ୍ଦନ। ତମ ଗୁଣ ଯେତେବେଳେ ବଢିଯିବ, ଭଗବାନ କହିଲେ ଅପ୍ରକାଶ ଅବିବେକ, ସେ ନିଷ୍ପତ୍ତି ନେଇପାରିବନି। ଆଜି ରାତିରେ କଣ ରୋଷେଇ ହବ, ଏ ଭାତ ହବ ନା ରୁଟି ହବ, ଏ ତାକୁ 5 ମିନିଟ ଲାଗି ଖାଲି ଡିସାଇଡ କରିବାକୁ। ଆରେ କଣ ତ ହବ, ଗୋଟେ ନିଷ୍ପତ୍ତି ନେଇଯା। ଆଜି ରାତିରେ କଣ ତରକାରୀ ହବ, ଆରେ ସେ ମତେ ଡାକୁଛି, ଯିବି ନା ଯିବି ନାହିଁ। ଅବିବେକ, ଅବିବେକ। ତାପରେ ଉଚିତ ଏବଂ ଅନୁଚିତ, ଠିକ ଏବଂ ଅନୁଚିତ ବାଛି ପାରିବନି। ତାପରେ ଭଗବାନ କହିଲେ ଅପ୍ରବୃତ୍ତି। ଅପ୍ରବୃତ୍ତି ମାନେ ଆଳସ୍ୟ। ହଠାତ୍ ଆପଣଙ୍କ ସାଙ୍ଗ ଆପଣଙ୍କୁ କହିଲା ଯେ 30 ତାରିଖ ଦିନ ଆପଣ ଆମ ଘରକୁ ଆସିବେ, ଆମ ଜନ୍ମଦିନ, ଆମ ଘରେ ଭୋଜି, ଆମ ଘରେ ରୋଷେଇ ହବ, ଆପଣଙ୍କୁ ଆସିବେ। 1 ତାରିଖ ଦିନ ଆପଣଙ୍କୁ କହିଲା, 1 ତାରିଖ ଦିନଟା ଆପଣ ଭାବୁଛନ୍ତି 30 ତାରିଖ ଦିନ ରୋଷେଇ ହବନି, 30 ତାରିଖ ଦିନ ରୋଷେଇ ହବନି।
ଏଇଟା ଆପଣ 30 ତାରିଖ ଦିନ ଯେମିତି ବାହାରିଛନ୍ତି, ବର୍ଷା ହେଲା, ମେଘ ପବନ ଉଠେଇଲା, ଯାଇପାରିଲେ ନାହିଁ। ନିଜର ମନସ୍ଥିତିକି ଦେଖନ୍ତୁ। ବର୍ଷା ହେବାଟା ଗୋଟେ ଘଟଣା। ଭଗବାନ କହିଲେ ଅଶାନ୍ତି ଆସିବ, ଅସ୍ଥିରତା ଆସିବ। ତମ ଗୁଣରେ କଣ ନା ତମ ଗୁଣରେ ଅଶାନ୍ତି ନାହିଁ କି ଅସ୍ଥିରତା ନାହିଁ। କଣ ନା ଜଡତା। କଣ ନା ଅପ୍ରକାଶ, ଅପ୍ରବୃତ୍ତି, ପ୍ରମାଦ, ମୋହ। ଏ ପାଞ୍ଚଟା ଲକ୍ଷଣ। କଣ କଣ ପାଞ୍ଚଟା ଲକ୍ଷଣ ଭଗବାନ କହିଲେ ନା ଅପ୍ରକାଶ, ଅବିବେକ ନାହିଁ। ସେ କରିପାରି କୋଉ କଥା କହିବି ଆଉ କୋଉ କଥା ସହିବି, ଏ ବିବେକ ବି ତାର ନାହିଁ। ସେ ପଥର ଭଳିଆ ସବୁ ସହୁଥବ ଆଉ ମାଇକି ଭଳିଆ ସବୁ କହୁଥବ। ଆରେ କଣ ସହିବି ଆଉ କଣ କହିବି, ଇଏ ହଉଛି ଜୀବନର ନିୟମ। ଯଦି ଆମେ ସବୁ ସହିବା, ଭିତରର ଶାନ୍ତି ନଷ୍ଟ ହେଇଯିବ। ଯଦି ଆମେ ସବୁ କହିବା, ବାହାରର ସମ୍ପର୍କ ନଷ୍ଟ ହେଇଯିବ। ଆଜି ଆମେ ଏଭଳି ଏକା ଦ୍ୱନ୍ଦ୍ୱରେ ଅଛେ ଯେ ବାହାରେ ସମ୍ପର୍କ ନଷ୍ଟ ହେଇଯାଉଛି, ଭିତରେ ଶାନ୍ତି ନଷ୍ଟ ହେଇଯାଉଛି। କାହିଁକି ନା ଆମେ ନିଷ୍ପତ୍ତି ନେଇ ଜାଣି କରିପାରୁନେ ଯେ ସହିବି କାହାକୁ ଆଉ କହିବି କାହାକୁ। ଯାହା ସହିବା କଥା ଆମେ କହିଦିଏ, ଯାହା କହିବା କଥା ତାକୁ ସହିଦିଏ। ଏହାର ଅର୍ଥ ହଉଛି ଅପ୍ରକାଶ। ଆରେ ଭାଇ, କିଛି ତ ଜିନିଷ ମତେ ମୋ ମୁକ ହେଇକି ରହିବାକୁ ପଡିବ ନା। ଜାଣିଥିଲେ ବି ନ ଜାଣିଲା ଭଳିଆ ରହିବାକୁ ପଡିବ। କହିବି ଆଉ ସହିବି, ନହେଲେ ହବନି। ତାପରେ ବର୍ତ୍ତମାନ ଆସିଗଲା 13 ନମ୍ବର ଶ୍ଲୋକ। 16, 11, 12, 13, 11, 12, 13। यदा सत्त्वे प्रवृद्धे तु प्रलयं याति देहभृत् ତଦୋତ୍ତମାବିଦಂ ଲୋକାନ୍ ଅମଳାନ୍ ପ୍ରତିପଦ୍ୟତେ। ଭଗବାନ କହିଲେ, ଅର୍ଜୁନ, ଚେଞ୍ଜ your mood. ନିଜ ମୁଡକୁ ଚେଞ୍ଜ କରିବା, ଅନ୍ୟର ମୁଡକୁ ମ୍ୟାନେଜ କରିବା। ଛୋଟ ପିଲାଙ୍କୁ ଯେତେବେଳେ ଆମେ ଏଇଟା ପଢଉ ଯେ ଚେଞ୍ଜ ଆଣ୍ଡ ମ୍ୟାନେଜ, ପିଲାମାନେ ସମୟକୁ କେବେ ନଷ୍ଟ କରନି। ଥରେ ଯଦି ସମୟ ନଷ୍ଟ ହେଲା, ଜୀବନରେ ତମେ କଷ୍ଟ ପାଇବ। ଆଜି ରବିବାର ଆମ ପିଲାଙ୍କର କ୍ଲାସ ଥିଲା, ମୁଁ ପିଲାଙ୍କୁ ଏ କଥା କହୁଥିଲି। ତେଣୁ ପ୍ରଶ୍ନ ହେଲା କଣ? ଭଗବାନ କହୁଛନ୍ତି, ଯଦି ଏ ଗୁଣକୁ ନିଜ ନିୟନ୍ତ୍ରଣରେ ଆମେ ନ ରଖିବା, ତାହେଲେ ପରିଣାମ ପାଇଁ ପ୍ରସ୍ତୁତ ହେଇକି ରହିବା। କଣ ପରିଣାମ ନା ଭଗବାନ କହିଲେ ଇଏ ହଉଛି ପରିଣାମ। ଯଦା ସତ୍ତ୍ୱେ ପ୍ରବୃଦ୍ଧେତୁ, ଯେତେବେଳେ ସତ୍ୱ ଗୁଣର ବିକାଶ ହେଇଥିବ ଆଉ ସେଇ ସମୟରେ ମରଣ ହବ। ଇଏ ହଉଛି ପ୍ରାକୃତିକ ନିୟମ। ଯେଉଁପରି ଗୁଣ ସେଇପରି ସ୍ମରଣ, ଯେଉଁପରି ସ୍ମରଣ ସେଇପରି ମରଣ। ଗୁଣ, ସ୍ମରଣ, ମରଣ। ମରଣ ନିର୍ଭର କରୁଛି ସ୍ମରଣ ଉପରେ, ସ୍ମରଣ ନିର୍ଭର କରୁଛି ଗୁଣ ଉପରେ। ଭଗବାନ କହିଲେ ତୋ ଗୁଣ ପୁଣି କେମିତି ନା ସେ ମୋ ନିୟନ୍ତ୍ରଣରେ ଅଛି ନା ମୁଁ ତା ନିୟନ୍ତ୍ରଣରେ ଅଛି? ଭଗବାନ କହିଲେ ତଦା କଣ ଉତ୍ତମମ ଲୋକମ, ଉତ୍ତମମ ଲୋକମ ଅର୍ଥାତ୍ ଯଦି ସେ ଭୂଲୋକରେ ଅଛି, ସେ ଉତ୍ତମ ଲୋକକୁ ଯିବ। ଉତ୍ତମ ଲୋକ ମାନେ ବ୍ରହ୍ମ ଲୋକ। ଉତ୍ତମ ଲୋକ ମାନେ ବ୍ରହ୍ମ ଲୋକ। ଯୋଉ ବ୍ୟକ୍ତି ମରଣ ପୂର୍ବରୁ ସତ୍ୱ ଗୁଣ ସ୍ଥିତିରେ ଅଛି, ତାର ଗତି ହଉଛି ବ୍ରହ୍ମଲୋକ। ହାଡ଼ ଗୁଡା କୋଉଠି ଯିବେ, ଅନ୍ୟମାନେ କୋଉଠି ଯିବେ, ତାଙ୍କ କଥା ଭଗବାନ 15 ଏବଂ 16 ନମ୍ବର ଶ୍ଲୋକ। ଅମଳାନ ଉତ୍ତମମ ଅମଳାନ ଲୋକମ ପ୍ରତିପଦ୍ୟତେ। ସେ ଭୂଲୋକରୁ ଡାଇରେକ୍ଟ ବ୍ରହ୍ମଲୋକକୁ ପଳେଇବେ। ଭୂର୍ଭୁବ ସ୍ୱ ମହ ଜନ ତପ ଉପରକୁ ଅଛି ନା ଅଛି, ଅଷ୍ଟମ ଅଧ୍ୟାୟରେ ଆମେ ଦେଖିଥିଲେ। ତାପରେ ରଜସି ପ୍ରଳୟಂ ଗତ୍ୱା କର୍ମ ସଙ୍ଗେଷୁ ଜାୟତେ ତଥା ପ୍ରଲୀନ ତମସୁ ମୂଢୟୋନିଷୁ ଜାୟତେ। ରଜ ଆଉ ତମକୁ ଭଗବାନ ଗୋଟିଏ ଶ୍ଲୋକରେ ସାରିଦେଲେ। ଭଗବାନ କଣ କହିଲେ? ରଜସୀ ପ୍ରଳୟಂ ଗତ୍ୱା କଣ ନା କର୍ମ ସଙ୍ଗୀଷୁ ଜାୟତେ। ସେ ଆଉଥରେ ମଣିଷ ଯୋନିକି ଆସିବ, ସେ ଉପରକୁ ଯାଇପାରିବନି। ଆଉ ଯୋଉଟା ରହିଲେ ମୂଢ ଯୋନିଷୁ ଜାୟତେ, ମୂଢ ମାନେ ପଶୁ ଯୋନିକି। ତିନି ପ୍ରକାର କଥା କହିଲେ। କିନ୍ତୁ ତାହେଲେ ବର୍ତ୍ତମାନ କରିବା କଣ ଉଚିତ? 16 ନମ୍ବର ଶ୍ଲୋକ ହଉଛି ସାଧନା। 16 ନମ୍ବର ଶ୍ଲୋକ ହଉଛି ସାଧନା। ଭଗବାନ କହିଲେ, ଅର୍ଜୁନ, ଗୁଣକୁ ତୋ ନିୟନ୍ତ୍ରଣରେ ରଖ, ମରଣ ସମୟରେ ସତ୍ୱ ଗୁଣର ରହି ଭଗବାନଙ୍କୁ ସ୍ମରଣ କର, ତାହେଲେ ସଦ୍ଗତି ହବ। ଦେଖନ୍ତୁ, 16 ନମ୍ବର ଶ୍ଲୋକରେ ସାଧନା କୁହାଯାଇଛି କଣ? କର୍ମଣ ସୁକୃତ ସ୍ୟାହୁ ସାତ୍ୱିକಂ ନିର୍ମଳಂ ଫଲಂ ରଜସସ୍ତୁ ଫଳಂ ଦୁଃଖಂ ଅଜ୍ଞାନಂ ତାମସ ଫଲಂ। କୌଣସି କର୍ମ କରିବା ସମୟରେ ଆମେ କର୍ତ୍ତା ଭାବରେ କରିବା, ନହେଲେ ଭୋକ୍ତା ଭାବରେ କରିବା। ଏ ଦୁଇ ପ୍ରକାର ଭାବ ସମ୍ଭବ। ଭୋକ୍ତା ଭାବ ମାନେ ଏ କର୍ମ କରିସାରିଲା ପରେ ମୋର କଣ ପାଇବି, ପାଇବାର ଆଶା ରଖି ଯୋଉ ପ୍ରୟତ୍ନ କରାଯାଏ ତାକୁ କୁହାଗଲା ଭୋକ୍ତା ଭାବ। ପାଇବାର ଆଶା ନଥାଏ, କିନ୍ତୁ ମୁଁ ଯଦି ଚାହାଟା ନ କରେ ଚାହାଟା ଭଲ ହବନି, କର୍ତ୍ତା ଭାବ। ସେ ଏକାଦଶୀ କରିଥିବ, ଉପବାସ କରିଥିବ, ଯଦି ସେଦିନ ମାଛ ରୋଷେଇ ହେବ ସେ ମାଛ କରିବ, କାରଣ ମୋ ମାଛ ଭଳିଆ କେହି ଭାଜି ପାରିବ, କୁହାଲା କର୍ତ୍ତା ଭାବ। ଦେଖନ୍ତୁ, ଖାଇବାର ଆଶା ନାହିଁ, ଏକାଦଶୀ, କିନ୍ତୁ ଆଉ ତ କେହି ମୋ ଭଳିଆ ଭାଜି ପାରିବେନି, ଆଉ ମୋ ଭଳିଆ ଆଉ ମାଛ କିଏ ଭାଜିବ, ଏଇଭଳିଆ କୁହାଲା କର୍ତ୍ତା ଭାବ। ତେଣୁ ଭଗବାନ କହିଲେ, ଅର୍ଜୁନ, ଭୋକ୍ତା ଭାବକୁ ଦୂର କରିବା ପାଇଁ କର୍ତ୍ତବ୍ୟ ଭାବରେ କର୍ମ କର। କର୍ତ୍ତା ଭାବକୁ ଦୂର କରିବା ପାଇଁ କରଣ ଭାବରେ କର୍ମ କର, ଯାହାକୁ ଏଠି କହିଲେ ସୁକୃତ। ମୁଁ ଏକ୍ଜାମ୍ପଲ ଦେଲେ ବୁଝିହବ ସହଜରେ। ଆପଣ ବସିଛନ୍ତି, ହଠାତ୍ ଉଠିଲେ, ଗଲେ ଚାହା କଲେ ପିଇଲେ, ଏଟା କୁହାଲା ଭୋକ୍ତା ଭାବ। ନିଜେ ଚାହା କରିକି ପିଇଲେ। ଆପଣଙ୍କ ଘରକୁ ଗେଷ୍ଟ ଆସିଲେ, ଆପଣ ତାଙ୍କୁ ପଚାରିଲେ, ଆଜ୍ଞା ଚାହା ପିଇବେ ନା କଫି ପିଇବେ, ଚାହା ପିଇବେ ନା କଫି ପିଇବେ? ଆପଣ ତାଙ୍କ ପାଇଁ ଯାଇକିରି ଚାହା କରିକି ଆଣିକି ଦେଲେ, କୁହାଲା କର୍ତ୍ତା ଭାବ। ମୋର ଚାହା ପିଇବାର ଆଶା ନାହିଁ, କିନ୍ତୁ ମୁଁ କଣ ପାଇଁ ନଉଛି ନା କର୍ତ୍ତା ଭାବ। ପ୍ରତ୍ୟେକ କର୍ମ ପଛରେ କର୍ତ୍ତା ଭାବ ରହିବ, ନହେଲେ ଭୋକ୍ତା ଭାବ ରହିବ। ଭଗବାନ କହିଲେ ତ କର୍ତ୍ତା ଭାବ ରହୁ, କିନ୍ତୁ ତୋ ଭୋକ୍ତା ଭାବକୁ ରଖନା। କଣ କର୍ତ୍ତବ୍ୟ ଭାବ। ମୁଁ ପିଲା ଥିଲା ବେଳେ ମୋ ମା ମୋ ପାଇଁ କେତେ ନ କରିଛି, ମୁଁ ଝାଡା ମୋ ମଳ ସବୁ ପୋଛିଛି। ତେଣୁ ମୋ ମା ଯଦି ମୋ ପାଇଁ କରିଛି ମୋ ପିଲା ଥିଲା ବେଳେ, ବର୍ତ୍ତମାନ ମୋ ମା ବୁଢା ବୁଢୀ ହେଇଗଲାଣି, ବୟସ ବଢିଗଲାଣି, ତେଣୁ ତା ପାଇଁ କରିବାଟା ମୋର କର୍ତ୍ତବ୍ୟ। ଆଉ ଘର ଚାକରାଣୀ ଭଳିଆ ମାସ ମା ମୋ 30 ତାରିଖ ହେଲାଣି ପଇସା କୋଉଦିନ ପାଇବି, ଚାକରାଣୀ କାମ କରୁଛି ଭୋକ୍ତା ଭାବରେ, ଘର ମାଲିକ କାମ କରୁଛି କର୍ତ୍ତବ୍ୟ ଭାବରେ। ଭଗବାନ କହିଲେ ଅର୍ଜୁନ, ଏ ଗୋଟିଏ ମାତ୍ର ଉପାୟ କର୍ତ୍ତବ୍ୟ ଭାବନା। କର୍ତ୍ତବ୍ୟ ଭାବନା ମାନେ ଏ ବ୍ୟକ୍ତି ଠାରୁ ମୁଁ କିଛି ପାଇଛି, ତେଣୁ ଦବାଟା ମୋର କର୍ତ୍ତବ୍ୟ। ଏ ମାସ ସାରା ମୁଁ ପେପର ରଖିଲି, ପେପର ବାଲାକୁ ପଇସା ଦେଲି, କର୍ତ୍ତବ୍ୟ। କ୍ଷୀର ରଖିଲି, କ୍ଷୀର ବାଲାକୁ ଦେଲି, କର୍ତ୍ତବ୍ୟ। ଠିକ ସେମିତି ବାପା ମାଙ୍କ ପ୍ରତି ମୋର କର୍ତ୍ତବ୍ୟ। କର୍ତ୍ତବ୍ୟ ଭାବନାରେ ତୁ କର୍ମ କର। ତାପରେ ରାଜସସ୍ତୁ ଫଳମ ଦୁଃଖ। କାମନା ଦ୍ଵାରା ଯିଏ କର୍ମ କରେ ରାଜସ୍ୟ। ତିନିଟା ଏଠି କୁହାଗଲା, ଗୋଟେ ହେଲା କାମନା ଦ୍ଵାରା, ଆଉ ଗୋଟେ ହେଲା କର୍ତ୍ତବ୍ୟ ଦ୍ଵାରା। ତାମସିକ ବ୍ୟକ୍ତି ୟାଠୁ ବିଲଟା। ତାପରେ ଭଗବାନ ପରବର୍ତ୍ତୀ ଶ୍ଲୋକରେ ଉପସଂହାର, କିନ୍ତୁ 16 ନମ୍ବର ଶ୍ଲୋକରେ ଭଗବାନ ଏଇ ଇମ୍ପୋର୍ଟାଣ୍ଟ କଥା କହିଲେ କଣ? ପ୍ରତ୍ୟେକ କର୍ମକୁ କର୍ତ୍ତବ୍ୟ ଭାବନାରେ କରିବା। କାହିଁକି ନା କର୍ତ୍ତବ୍ୟ ଭାବନାରେ କଲେ ଆମ ଅନ୍ତଃକରଣରେ ଆଉ ମଳ ରହିବନି। ଯାହା ବି କରିବା କର୍ତ୍ତବ୍ୟ ଭାବ, କାମନା ନୁହେଁ। ଏ ଦିଟା ଶବ୍ଦକୁ ତୃତୀୟ ଅଧ୍ୟାୟରେ ଆମେ ବହୁତ ସୁନ୍ଦର ଭାବରେ ଆଲୋଚନା କରିଥିଲେ। କାମନା କାହାକୁ କୁହାଯାଏ ଆଉ କର୍ତ୍ତବ୍ୟ କାହାକୁ କୁହାଯାଏ। କାହିଁକି ନା ଭଗବାନ କହିଲେ ସବୁ ନିର୍ଭର କରୁଛି ତ୍ରିଗୁଣର ସ୍ଥିତି ଉପରେ। 84 ଲକ୍ଷ ଯୋନି, ଜରାୟୁଜ, ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ, କୋଉଠିକି ତୁ ଯିବୁ ସବୁ ନିର୍ଭର କରୁଛି ତ୍ରିଗୁଣ ଉପରେ। ପୁଣି ତା ଭିତରେ ଭଗବାନ କହିଲେ ଏଇ ଯୋଉ ଅଣ୍ଡଜ, ଉଦ୍ଭିଦଜ, ସ୍ୱେଦଜ, ଠୁ ଶ୍ରେଷ୍ଠ ହଉଛି ଜରାୟୁଜ। ଏବଂ ଜରାୟୁଜଙ୍କ ଭିତରେ ମଣିଷ କାହିଁକି ନା ତା ପାଖରେ କର୍ମ କରିବାର ସ୍ୱାଧୀନତା ଅଛି। ଯଦି କର୍ମ କରିବାର ସ୍ୱାଧୀନତା ଅଛି, କାମନା ଦ୍ଵାରା ନ କରି କର୍ତ୍ତବ୍ୟ ଭାବନାରେ କରିବା। ସତ୍ୱାତ୍ ସଞ୍ଜାୟତେ ଜ୍ଞାନಂ ରଜସୋ ଲୋଭ ଏବ ଚ ପ୍ରମାଦୋ ମୋହ ତମସ ଭବତୋ ଜ୍ଞାନମେବ ଚ। ଭଗବାନ ଏଠି ସେ ଟପିକ ଟାକୁ ଉପସଂହାର କରୁଛନ୍ତି 17 ନମ୍ବର ଶ୍ଲୋକରେ, 18 ନମ୍ବର ଶ୍ଲୋକରେ। କଣ ଭଗବାନ କହିଲେ? ସତ୍ୱାତ୍ ଜ୍ଞାନମ ସଞ୍ଜୟେତ୍ ରଜସଃ ଲୋଭ ତମସଃ ପ୍ରମାଦ। ଭଗବାନ କହିଲେ, ମୁଁ ବିସ୍ତାର ଭାବରେ କହିଲି, ରଜଗୁଣ ବଢିଲେ ଛଅଟା ଲକ୍ଷଣ, ସତ୍ୱ ଗୁଣ ବଢିଲେ ଛଅଟା ଲକ୍ଷଣ, ତମ ଗୁଣ ବଢିଲେ ଛଅଟା ଲକ୍ଷଣ। ଯଦି ତୁ ସଂକ୍ଷେପରେ ମନେ ରଖିବା ପାଇଁ ଚାହୁଁଛୁ, ଏ ତିନିଟା ଜିନିଷ। ସତ୍ୱ ଗୁଣର ବଢିଲେ ଜ୍ଞାନ, ରଜ ଗୁଣ ବଢିଲେ ଲୋଭ, ତମ ଗୁଣ ବଢିଲେ ପ୍ରମାଦ। ପ୍ରମାଦ ମାନେ ପ୍ରାପ୍ତ କର୍ତ୍ତବ୍ୟମ ବିସ୍ମରଣମ ପ୍ରମାଦମ। ଭଗବାନ କହିଲେ ଗୋଟିଏ ଶବ୍ଦ, ଆଉ ବେଶୀ ମନେ ରଖିବା ଦରକାର। କର୍ତ୍ତବ୍ୟକୁ ଭୁଲିଯିବା ହେଲା ପ୍ରମାଦ। ଚେଞ୍ଜ your self, ନିଜକୁ ପରିବର୍ତ୍ତନ କର, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ଥା। ପରିବର୍ତ୍ତନ ହୁଅ, ନହେଲେ ପରିଣାମ ପାଇଁ ପ୍ରସ୍ତୁତ ଥା। କଣ ପରିଣାମ? ଊର୍ଦ୍ଧ୍ୱಂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସଃ ଜଘନ୍ୟ ଗୁଣବୃତ୍ତିସ୍ଥ ଅଧୋ ଗଚ୍ଛନ୍ତି ତାମସଃ। ତାମସିକ ବ୍ୟକ୍ତିର ଅଧୋଗତି, ସାତ୍ବିକ ବ୍ୟକ୍ତିର ଉର୍ଦ୍ଧ୍ୱଗତି, ରାଜସିକ ବ୍ୟକ୍ତିର ମଝିଗତି। ସେ ନା ଉପରକୁ ଯିବ ନା ତଳକୁ ଯିବ, ସେ ମଝିରେ ଯିବ। ତାହେଲେ କେମିତି ଜାଣିବା ଆମେ? ନା ସାତ୍ବିକ ବ୍ୟକ୍ତି ଗୋଟେ କର୍ମ କରିସାରିଲା ପରେ କର୍ମର ସୁବିଧାକୁ ଦେଖେ ଆଉ ଅସୁବିଧାକୁ ଦେଖେ। ପରବର୍ତ୍ତୀ ସେଇ କର୍ମକୁ କରିଲା ବେଳେ ସୁବିଧାଟାକୁ ବଢାଏ, ଅସୁବିଧାଟାକୁ କମାଏ। ରାଜସିକ ବ୍ୟକ୍ତି ତାର ଯାହା ଚାଲିଥିଲା ସେଇଟା ଓନ୍ଲି ରିପିଟେସନ। ତାମସିକ ବ୍ୟକ୍ତି ତାର ସୁବିଧାଟା କମି କମି ଯାଏ, ଅସୁବିଧାଟା ବଢି ବଢି ଯାଏ। ଭଗବାନ କହିଲେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ସମୟରେ ଏଇ ତିନି ଗୁଣ ପ୍ରତି ସଜାଗ ରହିବା ଉଚିତ। ତାପରେ ଆସିଲା 19 ନମ୍ବର ଶ୍ଲୋକ, ଚତୁର୍ଦ୍ଦଶ ଅଧ୍ୟାୟର ପ୍ରାଣ ଶ୍ଲୋକ। ଏ ଗୋଟେ ଶ୍ଲୋକ ହଉଛି ଚତୁର୍ଦ୍ଦଶ ଅଧ୍ୟାୟର ସାର ଶ୍ଲୋକ। ନାନ୍ୟಂ ଗୁଣେଭ୍ୟ କର୍ତାରಂ ୟଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରಂ ବେତି ମଦ୍ଭାବಂ ସୋଧିଗଚ୍ଛତି। 19 ନମ୍ବର ଶ୍ଲୋକ ଉପରେ ଆମେ ଆସନ୍ତାକାଲି ବିଚାର କରିବା। କିନ୍ତୁ 19 ନମ୍ବର ଶ୍ଲୋକର ଅର୍ଥ ହଉଛି କର୍ତ୍ତା ପ୍ରକୃତି। ନାନ୍ୟಂ ଗୁଣେଭ୍ୟ କର୍ତ୍ତାରಂ ୟଦା ଦ୍ରଷ୍ଟାନୁପଶ୍ୟତି। ଥରେ ଜଣେ ଯଦି ବ୍ୟକ୍ତି ବିଚାର ଦ୍ଵାରା ଏକୁ ସ୍ୱୀକାର କଲା, ଆଖିକୁ ଦିଶେ କାନକୁ ଶୁଭେ। ଯୋଉ ଦେଖିବା ପଛରେ ଦେଖିବା ବାଲା ଥାଏ, ସେଇ ଦେଖିବା ଦ୍ଵାରା ସଂସ୍କାର ତିଆରି ହୁଏ। ଯୋଉ ଦେଖିବା ଦ୍ଵାରା ସଂସ୍କାର ତିଆରି ହୁଏ, ତାକୁ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ। ତାହେଲେ ଆମେ କଣ କରିବା? କାଲି ଆମେ ଦେଖିବା। କାଲି ଆମର ଶେଷ କ୍ଲାସ ଦେଖିଦବା, ଆଉ ଯାହା ରହିଲା ଆର ମାସରେ ଦେଖିବା।